ଫ୍ରେଣ୍ଡସ୍, ଯେକୌଣସି ଉପାୟରେ ଆକସ୍ମିକ ଧନ ପ୍ରାପ୍ତ କରିବା କିମ୍ବା ସେଇଭଳି ବଡ଼ ଶୁଭ ଖବର ପାଇବା ସେତିକିବେଳେ ସମ୍ଭବ ହୋଇଥାଏ, ଯେତେବେଳେ କୌଣସି ବ୍ୟକ୍ତିର ଜନ୍ମଜାତକରେ କେତୁ ଗ୍ରହଙ୍କର ସୁଅବସ୍ଥାନ ରହିଥାଏ। ତାଙ୍କର ଗଭୀର କୃପା ଫଳରେ ଯେକୌଣସି ବ୍ୟକ୍ତିର ଆକସ୍ମିକ ଧନ ଲାଭ ଘଟିବା, ଯେଭଳିକି ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥା, ଲଟେରୀ, ସଟ୍ଟା, ବେପାର ବାଣିଜ୍ୟ ମାଧ୍ୟମରେ ସେଇଭଳି ପ୍ରଚୁର ଲାଭବାନ ହେବା, ଆକସ୍ମିକ ଭଲ ଚାକିରିଟିଏ ପାଇବା କିମ୍ବା ଚାକିରିରେ ପଦୋନ୍ନତି ଘଟିବା କିମ୍ବା ରାସ୍ତାଘାଟମାନଙ୍କରୁ ପତିତ ଧନକୁ ହଠାତ୍ ପାଇଯିବା, ଏଇଭଳି ଆକସ୍ମିକ ଧନପ୍ରାପ୍ତି ସେହି ବ୍ୟକ୍ତିର ଯୋଗରେ ଘଟିଥାଏ। ଯଦି କଳିଯୁଗରେ ଏ ସମସ୍ତ ନବଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ କ୍ରୂର ଏବଂ ଭୟଙ୍କର ଗ୍ରହକୁ ବିଚାର କରାଯାଏ, ତେବେ ସେମାନେ ହେଉଛନ୍ତି ଶନି, ରାହୁ ଏବଂ କେତୁ। ଏଇମାନଙ୍କର କୃପା ବଳରେ ଯେକୌଣସି ଭିକାରୀ ମଧ୍ୟ ରାତାରାତି ବଡ଼ ଧନିକ ଶ୍ରେଣୀରେ ପରିଣତ ହୋଇଥାଏ ଏବଂ ଏଇମାନଙ୍କର ଯଦି ସେଇଭଳି କ୍ରୂର ଦୃଷ୍ଟି କୌଣସି ଧନିକ ବ୍ୟକ୍ତି ଉପରେ ପଡ଼େ, ତେବେ ସେ ମଧ୍ୟ ରାତାରାତି ରାସ୍ତା କଡ଼ର ଭିକାରୀ ପାଲଟିଥାଏ। ଏମାନଙ୍କର ପ୍ରଭାବ ଯେତେବେଳେ ବ୍ୟାପକ ହୋଇଥାଏ କୌଣସି ବ୍ୟକ୍ତି ଉପରେ, ସେମାନେ ଯେ କେବଳ ଆକସ୍ମିକ ଧନକୁ ପ୍ରାପ୍ତ କରିଥାନ୍ତି ତାହା ନୁହେଁ, ବରଂ ସମାଜରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ରୂପରେ ପରିଗଣିତ ହୁଅନ୍ତି। ତାଙ୍କର କଥାବାର୍ତ୍ତା, ଚାଲିଚଳନରେ ଏଭଳି ଏକ ଧନାଢ୍ୟ ଆଭିଜାତ୍ୟର ଠାଣି ଫୁଟି ଉଠେ, ଯାହାକୁ କି ଲୋକମାନେ ଅତ୍ୟନ୍ତ ତୀବ୍ର ଭାବରେ ଅନୁସରଣ କରିବା ପାଇଁ ଲାଗିଥାନ୍ତି। ସେମାନଙ୍କର ସମସ୍ତ କଥାକୁ ଲୋକମାନେ ଗୁରୁ ଆଜ୍ଞା ପରି ମନେ କରନ୍ତି। ଏଇଭଳି ପ୍ରଭାବ ଦେଖିବାକୁ ମିଳେ ଯେତେବେଳେ ଏଇ ତିନି ଗ୍ରହଙ୍କର ସୁପ୍ରଭାବ କୌଣସି ବ୍ୟକ୍ତି ଉପରେ ପଡ଼େ। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତୁ ଗ୍ରହଙ୍କୁ କିଭଳି କମ୍ ସମୟ ମଧ୍ୟରେ ସନ୍ତୁଷ୍ଟି କରିହେବ, ତାହା ପୁଣି ବିନା ମନ୍ତ୍ରରେ, ମୁଁ ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ କେତୁ ଗ୍ରହରେ ପୀଡ଼ିତ ଅଛନ୍ତି, ସେମାନେ ତ ସର୍ବାଦୌ ଏହାକୁ କରିବା ଉଚିତ। ଆଉ ଯେଉଁମାନେ କେତୁ ଗ୍ରହରେ ପୀଡ଼ିତ ନାହାନ୍ତି, ତେବେ ମଧ୍ୟ ସେମାନେ ଏହାକୁ ଅନୁସରଣ କରନ୍ତୁ। ଯେହେତୁ ଏହି କ୍ରିୟା ଦ୍ୱାରା କେତୁ ଗ୍ରହ ଯଦି ସୁଅବସ୍ଥାନରେ ମଧ୍ୟ ଥାଆନ୍ତି କୌଣସି ବ୍ୟକ୍ତିର ଜନ୍ମଜାତକରେ, ସେ ଆହୁରି ସୁଦୃଢ଼ ହୋଇଯିବେ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତିର ଆକସ୍ମିକ ଧନପ୍ରାପ୍ତି ସହ ତା'ର ସମସ୍ତ ସୁପ୍ରଭାବ ଜନତାଙ୍କ ଉପରେ ରହିବ। ଲୋକମାନେ ତାଙ୍କୁ ଭୂୟଂଶୀ ପ୍ରଶଂସା କରିବା ସହ ଧନ, ଐଶ୍ୱର୍ଯ୍ୟ, ବୈଭବରେ ଜୀବନଟି ସୁନ୍ଦର ଭାବରେ ଅତିବାହିତ ପାଇଁ ଲାଗିବ। ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ ଯୋଗର ଶୀଘ୍ର ଉନ୍ମୋଚନ ଘଟିବ। ଋଣ କରଜର ଭାର ଶୀଘ୍ର ହାଲକା ହେବା ପାଇଁ ଲାଗିବ। ଅତଏବ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଏଥିରୁ ସମସ୍ତ ସୁଫଳ ପାଇବା ପାଇଁ ଚାହାନ୍ତି। ଏବଂ ଯଦି ଆଜି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, କେତୁ ଏଭଳି ଏକ କ୍ରୂର ଗ୍ରହ, ଯଦି କୌଣସି ବ୍ୟକ୍ତି ଉପରେ ତାଙ୍କର ସୁପ୍ରଭାବ ପଡ଼ିଯାଏ, ତେବେ ବ୍ୟକ୍ତିର ନାହିଁ ନଥିବା ଉନ୍ନତି ପରିଲକ୍ଷିତ ହୋଇଥାଏ। ଆକସ୍ମିକ ଧନପ୍ରାପ୍ତି ତ ନିଶ୍ଚିତ ଭାବରେ ଘଟେ, ତତ୍ସହ ଏକ ଗଭୀର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଅଚିରେ ଫୁଟି ଉଠିଥାଏ। ଅତଏବ ଯଦି ଆପଣ କେତୁ ଗ୍ରହଙ୍କୁ ଗଭୀର ଭାବରେ ପ୍ରସନ୍ନ କରିବା ପାଇଁ ଚାହାନ୍ତି କିମ୍ବା ଯଦି କୌଣସି ବ୍ୟକ୍ତି କେତୁ ଗ୍ରହରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ବାରମ୍ବାର ଧନ ହାନି ଘଟୁଛି, ସମାଜରେ ନିନ୍ଦା ଅପମାନ ପାଉଛନ୍ତି, ଶତ୍ରୁମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ନା ସେମାନେ ପରିବାରରେ ଶାନ୍ତିରେ ରହିପାରୁଛନ୍ତି, ନା ସାମାଜିକ ସ୍ତରରେ ସେଭଳି ଶାନ୍ତିମୟ ବାତାବରଣରେ ରହିପାରୁଛନ୍ତି, ଯଦି ଏଇଭଳି ଦୁଃସ୍ଥିତିରେ ଗତି କରୁଛନ୍ତି, ସେମାନେ ଏହାକୁ ତ ସର୍ବାଦୌ ଯେକୌଣସି ପୁରୁଷ ବା ନାରୀ କରିବା ଉଚିତ। ମାତ୍ର ଯେଉଁମାନଙ୍କର ଏଇଭଳି କେତୁ ଗ୍ରହରେ ପୀଡ଼ିତ ନାହାନ୍ତି, ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଚାହାନ୍ତି ଏବଂ ଆକସ୍ମିକ ଧନପ୍ରାପ୍ତି ଚାହାନ୍ତି, ସେମାନେ ମଧ୍ୟ ଏହି ଉପାୟକୁ ଅବଲମ୍ବନ କରନ୍ତୁ। ଏଥିପାଇଁ ଆପଣଙ୍କୁ ଯେକୌଣସି ବୁଧବାର ଦିନ ହିଁ ଏହି କ୍ରିୟା କରିବାକୁ ପଡ଼ିବ। ବୁଧବାର ହେଉଛି ଆପଣଙ୍କର କେତୁଙ୍କର ଦିନ ଏବଂ ଅଗ୍ରପୂଜ୍ୟ ଗଣେଶଜୀଙ୍କର ମଧ୍ୟ ଦିନ ଏବଂ କେତୁଙ୍କର ସ୍ୱାମୀ ହେଉଛନ୍ତି ଗଣେଶଜୀ। ଅତଏବ ଆପଣମାନେ ଏହି ବୁଧବାର ଦିନ ଏହି କ୍ରିୟାକୁ କଲେ କେତୁ ଗ୍ରହ ଗଭୀର ଭାବରେ ପ୍ରସନ୍ନ ହେବେ। ଆପଣମାନେ କ'ଣ କରିବେ ନା, ଗୋଟିଏ ରୁଟିନ୍ ହିସାବରେ ପକାଇ ଦିଅନ୍ତୁ। ଯେକୌଣସି ବୁଧବାର ଦିନ ଆପଣ ଗଣେଶଜୀଙ୍କୁ ଖସା ଲଡ଼ୁ ଭୋଗ ଲଗେଇକିରି ଲାଲ କଲରର ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଗଣେଶଜୀ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଗଣେଶଜୀ ଯେତେବେଳେ ପ୍ରସନ୍ନ ହୋଇଥାନ୍ତି, କେତୁ ଗ୍ରହ ପରୋକ୍ଷ ଭାବରେ ଯେକୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି ଏବଂ ଗଣେଶଜୀଙ୍କର ପ୍ରସନ୍ନତା ଫଳରେ ଯେକୌଣସି ବ୍ୟକ୍ତିର କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ଯଥେଷ୍ଟ ସଫଳତା ଲାଭ କରିବା ସହ ଧନପ୍ରାପ୍ତି ମଧ୍ୟ କରିଥାଏ। ଚାକିରି ବୃତ୍ତି ଖୋଜୁଥିଲେ ତାହା ମଧ୍ୟ ପ୍ରାପ୍ତ ହୋଇଥାଏ। ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଘଟିଥାଏ। ସେ ବ୍ୟକ୍ତିର ବୁଦ୍ଧି ଏବଂ ବିବେକ ପ୍ରବଳ ମାତ୍ରାରେ ହୋଇଥାଏ। ତାର ମସ୍ତିଷ୍କ ପ୍ରଖର ହୋଇଥାଏ। ଯେହେତୁ କୌଣସି ବ୍ୟକ୍ତିର ଧନରେ ସେଭଳି ପ୍ରଭୁତ୍ୱ ଉନ୍ନତି କରିବାକୁ ହେଲେ ତାର ଗୋଟିଏ ଭଲ ବୁଦ୍ଧି ଏବଂ ବିବେକ ଏବଂ ଉନ୍ନତ ମସ୍ତିଷ୍କ ଦରକାର। ଯଦି ଶରୀର ଭିତରେ ସବୁଠାରୁ ଶକ୍ତିଶାଳୀ ଜିନିଷଟିକୁ ବିଚାର କରାଯାଏ, ତାହା ହେଉଛି ମନୁଷ୍ୟର ବୁଦ୍ଧି। ଏହି ବୁଦ୍ଧିର ଶକ୍ତି ବଳରେ ମନୁଷ୍ୟ ଅସାଧ୍ୟ ସାଧନ କରେ। ମାତ୍ର ଯେଉଁମାନଙ୍କର ବୁଦ୍ଧି ନଥାଏ, ସେମାନେ ଯେତେ ଧନୀ ହେଇଥାନ୍ତୁ ନା କାହିଁକି, ତାଙ୍କର ଧନ ଅଚିରେ ନଷ୍ଟ ହୋଇଥାଏ ଏବଂ ସମାଜରେ ନିନ୍ଦିତ ହୋଇଥାନ୍ତି। ଅତଏବ ଆପଣ ବୁଧବାର ଦିନ ଏହି କ୍ରିୟାଟିକୁ କରି ବସିଲେ ଆପଣଙ୍କର ବୁଦ୍ଧି, ବିବେକ ଏବଂ ମସ୍ତିଷ୍କ ତୀବ୍ରତର ହେବା ସହ ଆପଣ ଆକସ୍ମିକ ଧନପ୍ରାପ୍ତ କରିପାରିବେ ଏବଂ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ଆସ୍ତେ ଆସ୍ତେ ପରିଗଣିତ ହେବେ। ପ୍ରତ୍ୟେକ ବୁଧବାର ଦିନ ଆପଣମାନେ ଏହି ଖସା ଲଡୁଟିକୁ ଗଣେଶଜୀଙ୍କ ପାଖରେ ଅର୍ପଣ କରିକି ଲାଲ ଫୁଲ ଚଢ଼ାନ୍ତୁ। ଏହାଦ୍ୱାରା ଗଣେଶଜୀ ଏବଂ କେତୁଙ୍କର ସୁପ୍ରଭାବ ଆପଣଙ୍କ ଉପରେ ରହିବ। ଏଥିସହ ନିତ୍ୟ ନୈମିତ୍ୟ ଭାବରେ ଆପଣ ଗୋଟିଏ ଲେଖା ଗୁଆ ଶିବଲିଙ୍ଗ ଉପରେ ପ୍ରତ୍ୟେକ ବୁଧବାର ଦିନ ଚଢ଼େଇ ଦିଅ ଏବଂ ଯେତେବେଳେ ମନ୍ଦିରକୁ ଯିବେ, ଆପଣ ଏଇ ଗୁଆଟିକୁ ଚଢ଼େଇବା ପାଇଁ ତମ୍ବା ପାତ୍ରରେ ଏକ ଲୋଟା ଜଳ ନେଇଥିବେ ଏବଂ ତ୍ରିଶାଖା ବେଲପତ୍ରରୁ 7 ଗୋଟି ନେଇଥିବେ ଏବଂ କିଛି ଧଳା ଫୁଲ ମଧ୍ୟ ନେଇଥିବେ। ଯଦି ଘିଅ ଦୀପ ସାଙ୍ଗରେ ସେଇଠି ନେଇକରି କିମ୍ବା ମନ୍ଦିରରେ ମିଳୁଥିବା ଘିଅ ଦୀପକୁ ମାଆଙ୍କ ପାଖରେ ଗୋଟିଏ, ବାବାଙ୍କ ପାଖରେ ଗୋଟିଏ ଦେଉଛନ୍ତି, ତେବେ ଆହୁରି ମଧ୍ୟ ଭଲ ହେବ। ଖାଲି ପାଦରେ ଆପଣ ଶ୍ରୀମନ୍ଦିର ଯିବେ ଏବଂ ଖାଲି ପାଦରେ ମଧ୍ୟ ଫେରିବେ। ଚପଲ ସାଙ୍ଗରେ ନେବେ ନାହିଁ ଏବଂ ରାସ୍ତାରେ ଗଲାବେଳେ କାହା ସହ କିଛି କଥାବାର୍ତ୍ତା କରିବେ ନାହିଁ କିମ୍ବା ଫେରିଲା ବେଳେ ମଧ୍ୟ କାହା ସହ କିଛି କଥାବାର୍ତ୍ତା କରିବେ ନାହିଁ। ଆପଣ ନିଜର ଚିନ୍ତାରେ ଯିବେ ଏବଂ ନିଜର ଚିନ୍ତାରେ ଆସିବେ। ଏଇଭଳି ଭାବରେ ପ୍ରତ୍ୟେକ ବୁଧବାର ଦିନ ଯଦି ଗୋଟେ ଲେଖା ଗୁଆ ନେଇକରି ଆପଣ ଶିବଲିଙ୍ଗ ଉପରେ ଚଢ଼ୁଛନ୍ତି ଜଳାର୍ପଣ କରିକିରି, ତେବେ ଆପଣଙ୍କର କେତୁ ଗ୍ରହ ଆପଣଙ୍କ ଉପରେ ଗଭୀର ପ୍ରସନ୍ନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଆପଣ ଯଦି କିଛି କଞ୍ଚା କ୍ଷୀର ନେଇକରି ଅରଖ ଗଛ ମୂଳରେ ଢାଳୁଛନ୍ତି ଯେକୌଣସି ବୁଧବାର ଦିନ, ତେବେ ଆପଣଙ୍କର ସମସ୍ତ ଖରାପ କର୍ମ ଅନ୍ତ ଘଟିଥାଏ। ଯାହା ଆପଣ ପ୍ରାରବ୍ଧ କର୍ମ, ପୂର୍ବଜନ୍ମର କର୍ମ ଅଛି, ଯଦି କିଛି ଖରାପ କର୍ମ ଥାଏ ଏବଂ ଏଇ ଜନ୍ମରେ ଯଦି କିଛି ଖରାପ କର୍ମ ଥାଏ, ସେ ସମସ୍ତ ହଟିବାକୁ ଲାଗିଥାଏ। ଆପଣଙ୍କର ଏହି ଅରଖ ଗଛ ମୂଳରେ ଅନେକ ଅଦୃଶ୍ୟ ଶକ୍ତି ବାସସ୍ଥାନ କରିଥାନ୍ତି। ମାତା କାଳୀଙ୍କର ବାସସ୍ଥାନ ଥାଏ। ପୁରାତନ ଅରଖ ଗଛର ମୂଳରେ ଗଣେଶଜୀ ସ୍ୱୟଂ ବାସସ୍ଥାନ କରନ୍ତି। ମହାଦେବ ଶିବଶଙ୍କର ମଧ୍ୟ ଥାନ୍ତି। ଏଇଭଳି ଭାବରେ ଆପଣ ଯଦି ସେଠି କଞ୍ଚା କ୍ଷୀର ନେଇକରି ଏହି ଅରଖ ଗଛ ମୂଳରେ ଢାଳୁଛନ୍ତି, ତେବେ ସେଠି ସେଇ ଅଦୃଶ୍ୟ ଶକ୍ତିମାନଙ୍କର ତାହା ଭୋଜନ ରୂପେ ଗ୍ରହିତ ହୋଇଥାଏ ଏବଂ ଦେବାଦେବୀମାନେ ମଧ୍ୟ ତାକୁ ସ୍ୱୀକାର କରିଥାନ୍ତି। ସେମାନେ ସମସ୍ତେ ପ୍ରୀତ ଆପଣଙ୍କ ଉପରେ ହୋଇଥାନ୍ତି ଏବଂ ଆପଣଙ୍କର ମନରେ ଚାଲୁଥିବା ଯେକୌଣସି ମନସ୍କାମ ତାକୁ ସେମାନେ ତୁରନ୍ତ ପରିପୂର୍ଣ୍ଣ କରିଥାନ୍ତି। ଆପଣମାନେ ଏହାକୁ ଯେକୌଣସି ବୁଧବାରକୁ ବୁଧବାର ଯଦି କରିପାରିବେ, ବିଶେଷ କରି ବ୍ରାହ୍ମ ମୁହୂର୍ତ୍ତରେ, ଯେଉଁ ସମୟରେ କି ଆପଣଙ୍କ ରାତ୍ରି ପାହିଥିବ ଏବଂ ସୂର୍ଯ୍ୟୋଦୟ ଘଟିନଥିବ, ଏଇଭଳି ମୁହୂର୍ତ୍ତରେ ଯଦି ଆପଣମାନେ ଏହାକୁ ପ୍ରତ୍ୟେକ ବୁଧବାର କିଛି କଞ୍ଚା କ୍ଷୀର ସାଙ୍ଗରେ ନେଇକରି ଯେକୌଣସି ଶ୍ୱେତ ଅରଖ ଗଛ ମୂଳ ହେଉ କି ଯେକୌଣସି ଅରଖ ଗଛ ମୂଳ ହେଉ, ତାହା ଟିକେ ପୁରାତନ ହୋଇଥିବା ଦରକାର। ଯଦି ଆପଣମାନେ ଏହାକୁ ଢାଳୁଛନ୍ତି, ତେବେ ଆପଣ ଯଥେଷ୍ଟ ଉନ୍ନତି ଜୀବନ ମଧ୍ୟରେ କରିଥାନ୍ତି। ଏଥିସହ ଯଦି ଆପଣମାନଙ୍କ ଜୀବନରେ ସେଭଳି ଶତ୍ରୁମାନଙ୍କର ସଂଖ୍ୟା ବ୍ୟାପକ ଭାବରେ ହେଇଯାଉଛି, ଆପଣଙ୍କର କାହା ସାଙ୍ଗରେ ଶତ୍ରୁତା କରିବାର ନଥାଇକି ମଧ୍ୟ ଯଦି ଆପଣଙ୍କର ସାମାନ୍ୟ ଉନ୍ନତିରେ କେହି ଆପଣଙ୍କ ସହ ବାଦ ବିସମ୍ବାଦରେ ଜଡ଼ିତ ହୋଇଯାଉଛନ୍ତି, ଆପଣଙ୍କ ସହ ସେଭଳି ଶତ୍ରୁ ଆଚରଣ କରୁଛନ୍ତି, କାହିଁକିନା ଯେତେବେଳେ କେତୁ ଗ୍ରହଙ୍କର ଖରାପ ସ୍ଥିତି ଚାଲିଥାଏ, ସେତେବେଳେ ବ୍ୟକ୍ତିର ଅନିଚ୍ଛା ସତ୍ତ୍ୱେ ଅନେକ ଅକାରଣରେ ଶତ୍ରୁ ସୃଷ୍ଟି ହୋଇଥାନ୍ତି। ଆପଣ ଏ କ୍ଷେତ୍ରରେ କ'ଣ କରିବେ ନା, ଯେକୌଣସି ବୁଧବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ। ପୁରା ଖାଲି ପାଦରେ ପାଖରେ ଥିବା ଯେକୌଣସି ଭୈରବନାଥ ମନ୍ଦିର ହେଉ କିମ୍ବା ଶିବ ମନ୍ଦିର ହେଉ, ଆପଣ ଚାଲି ଚାଲିକି ଯିବେ। ଆପଣ ନେଇକି ସେଠି ଜଳାର୍ପଣ କରିବେ। ଭକ୍ତିପୂତ ଭାବରେ ଆପଣ ସେଠି ଘିଅ ଦୀପ ପ୍ରଜ୍ୱଳନ କରିବେ ଏବଂ କିଛି ଧଳା ଫୁଲ ଅର୍ପଣ କରିକି ମନର କଥା ଜଣାଇବେ। ଏହାକୁ କ୍ରମାଗତ ଭାବରେ ଆପଣ ଯଦି 41 ଦିନ ପାଇଁ କରୁଛନ୍ତି, ତେବେ ଆପଣଙ୍କ ପାଖରୁ ସମସ୍ତ ଶତ୍ରୁ ହଟି ଯାଇଥାନ୍ତି, ସମସ୍ତ ମିତ୍ରତାର ହାତ ଆପଣଙ୍କ ଆଡ଼କୁ ବଢ଼େଇଥାନ୍ତି ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଧନପ୍ରାପ୍ତି ଘଟିଥାଏ। ଜୀବନରେ ଅନେକ ଐଶ୍ୱର୍ଯ୍ୟ, ବୈଭବ ଏବଂ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି କ୍ଷୁଦ୍ର କ୍ଷୁଦ୍ର କ୍ରିୟାଗୁଡ଼ିକ ଯଦି କୌଣସି ବ୍ୟକ୍ତି ନିଷ୍ଠାର ସହ ଏବଂ ଭକ୍ତିର ସହ କରେ, ନିଶ୍ଚିତ ଭାବରେ ତା ପାଖରେ ତ ହଠାତ୍ କୌଣସି ପ୍ରଭୁ ଏମିତି ଆସିକି ଆବିର୍ଭାବ ହେଇଯାଆନ୍ତିନି ଯେ ମୋତେ କେଉଁ ବର ମାଗୁଛୁ ମାଗ, ମୁଁ ତୋତେ ବର ପ୍ରଦାନ କରିବି। ତେବେ କ୍ରମଶଃ ଆସ୍ତେ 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 ଏଗୁଡ଼ିକ ସବୁ ଜୀବନ ଭିତରେ ଏଭଳି ଗଭୀର ସୁପ୍ରଭାବ ପକାଏ, ଭବିଷ୍ୟତ କ୍ରମରେ ସେ ବ୍ୟକ୍ତିର ଜୀବନରୁ ସମସ୍ତ ଅଭାବ ଅନାଟନ କଟିଯାଇଥାଏ, ତା ପାଖରୁ ସମସ୍ତ ମନ୍ଦ ଗ୍ରହମାନେ ବିଦାୟ ନେଇଥାନ୍ତି ଏବଂ ଜୀବନରେ ସେ ଯଥେଷ୍ଟ ଉନ୍ନତି କରିଥାଏ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ହେଁ ଏହା ଯେଉଁ ମାର୍ମିକ ବାର୍ତ୍ତାକୁ ଆପଣମାନେ ସଠିକ୍ ରୂପରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।